ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଯାଜ୍ଞସେନୀ, ଜାଗେଶ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବାକୁ ଯାଉଛି ବାଦାମ ଚଟଣି। ତ ବହୁତ ବଢ଼ିଆ ଟେଷ୍ଟ ଲାଗେ ଏଇଟା। ଘରେ ଭାତ ସାଥିରେ ଖାଇପାରିବେ ଆଉ ରୁଟି ସାଥିରେ ବି ଖାଇପାରିବେ, କିନ୍ତୁ ଭାତ ସାଥିରେ କି ଚକୁଳି ସାଥିରେ ବି ଖାଇପାରିବେ, କିନ୍ତୁ ଭାତ ସାଥିରେ ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ବାଦାମକୁ ପ୍ରଥମେ ଫ୍ରାଏ କରିବେ, ଯେମିତି ଫାଟିଯିବ ବାଦାମଟା ଏପରି। ତ ଭାବି ନେବେ ହଁ ହେଇଗଲା, ଭାବି ନେବେ ନାହିଁ, ଦେଖିନେବେ ହେଇଗଲା। ତ ବାଦାମ ଫ୍ରାଏ ହେଲା ପରେ ତାକୁ ଗୋଟେ ପାତ୍ରକୁ ବାହାର କରିନେବେ। ଆଉ ତାକୁ ଥଣ୍ଡା ହେଲା ପରେ ତାର ଚୋପା ଗୁଡ଼ାକ ହଟେଇ ନେବେ। ଚୋପା ଥିଲେ ବି କିଛି ମାନେ ଖାଇପାରିବେ, ନେଇପାରିବେ, କିନ୍ତୁ ଚୋପାଟା ଟିକେ ହଟେଇ ଦେଲେ କଲର୍ଟା ଭଲ ଦେଖାଯାଏ। ଏପଟେ ଧନିଆ ପତ୍ର ଆଉ ଟମାଟର, କଞ୍ଚା ଲଙ୍କା, ରସୁଣ ନେଇଛି ଆଉ ବାଦାମ ନେଇଛନ୍ତି। ଏଇଟା ଆମେ ଗୋଟେ ଦରଦରିଆ ପେଷ୍ଟ ବନେଇବା। ପୁରା ଚିକଣ ପେଷ୍ଟ ବନେଇବେ ନାହିଁ। ଯଦି ପ୍ଲେନ୍ ବନାଉଛନ୍ତି ପିଠା ସାଥିରେ ପାଇଁ, ଆଉ ଯଦି ଦରଦରିଆ ରହିବ ଭାତ ସାଥିରେ ଖାଇପାରିବେ। ତ ଦେଖନ୍ତୁ, ସବୁଗୁଡ଼ା ନେଇଗଲେ, ରସୁଣ, ଟମାଟର, କଞ୍ଚା ଲଙ୍କା, ବାଦାମ ଆଉ ଲୁଣ ଆଉ ଆମର ଧନିଆ ପତ୍ର ସବୁ ନେଇଗଲେ। ଟିକେ ହାଲକା ପାଣି ଦେବା। ହାଲକା ପାଣି ଦେଇକି ତାକୁ ଗୋଟେ ଦରଦରିଆ ପେଷ୍ଟ ବନେଇବା। ବହୁତ ସର୍ଟକଟ୍, କିଛି ନଥିଲେ ଖାଲି ଏଇଟା ବନେଇବେ, ଖାଇପାରିବେ, କିଛି ତରକାରୀ ପତ୍ର ଦରକାର ନାହିଁ। ତ ଦେଖନ୍ତୁ, ଏବେ ପେଷ୍ଟ ହେଇଯାଇଥିଲା। ମୁଁ ଆକୁ ଗୋଟେ ପାତ୍ରକୁ ବାହାର କରିନେଲି, ମାନେ ଗୋଟେ କଟୁରୀକୁ ସିଫ୍ଟ କରିନେଲି। ଆଉ ଦେଖନ୍ତୁ, ବାଦାମ ଚଟଣି ରେଡ଼ି ହେଇଗଲା। ଆକୁ ଭାତ ସାଥିରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଭଲ ଲାଗିଲେ ଲାଇକ୍।